ହାଇ ସାଙ୍ଗମାନେ, ତ ଆଜିକୁ ପ୍ରାୟ 15 ବର୍ଷ ପରେ ଗଡ଼ିଆ ବାହାଣି ହେଉଛି। ଆଉ ଗଡ଼ିଆରେ ତ ମାଛ ଫାଛ କିଛି ଛଡ଼ା ଯାଇନଥିଲା। ଦେଖାଯାଉ କ'ଣ ମାଛ ବାହାରୁଛି, ଜିଆ ମାଛ ବାହାରୁଛି, କେଉଁ ମାଛ ବାହାରୁଛି, ଆଉ ଦେଖିବା ଆସନ୍ତୁ। ତ ଏବେ ଭାଇର ଘର ନୂଆ ହେଉଛି, ସେଠାରେ ଗଡ଼ିଆ ପାଣି ପୁରା ଯାଉଛି। ଆଉ ଆସନ୍ତୁ ଦେଖିବା ଗଡ଼ିଆରେ ପାଣି ଆଉ କେତେ ବାକି ଅଛି। ତ ଚାଲନ୍ତୁ ବୁଲିଯିବା। ତ ଏଠି ଦେଖନ୍ତୁ, ପାଣି ପୁରା ଚାଲିଛି। ଆଉ କ'ଣ ଏ ବନ୍ଦ ହେଇଗଲା କେନେ ମେସିନ୍? ତ ମେସିନ୍କୁ ଟିକେ ରେଷ୍ଟ ଦିଆଯାଇଛି କହିବା କଥା। ତ ଯିବା, ଚାଲନ୍ତୁ ଗଡ଼ିଆ ପାଖକୁ ଯିବା ଟିକେ ହେଲା। ତ ରେଷ୍ଟ କମିଯାଇଛି, ଏବେ ମେସିନ୍ ଷ୍ଟାର୍ଟ ମାରାଯିବ ପୁରା। ଦେଖିବା କେମିତି ମାରାଯାଉଛି। ଘଟ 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 ହେଇଗଲା। ଆଉ ଏଇ ଦେଖିପାରୁଛନ୍ତି, ତଥାପି ବହୁତ କା ପାଣି ଅଛି ନା ଭେଣି? ଆହୁରି କେତେ ସମୟ ଲାଗିବ ଶୁଖିତେ? ତ ଭେଣି କହିଲେ ଆହୁରି 2 ଘଣ୍ଟା ଲାଗିବ, ତ ୱେଟ୍ କରିବା ଆଉ। ତ ଫ୍ରେଣ୍ଡସ୍, ପାଣି ତ କମି ଆସିଲାନି, କିନ୍ତୁ ମାଛ ଦେଖା ନାହିଁ। ମୁଁ ଭାବୁଛି ଭାଇ ମେନକାର ପୁରା ଲସ୍ ହେଇଯିବ ଆଜି, ଆଉ ପୁରା ଲସ୍। ଦେଖାଯାଉ, ଆଉ ଟିକେ ଅପେକ୍ଷା କରିବା, ୱେଟ୍ କରିବା, ଆଉ କ'ଣ ହେଉଛି। ଅଳ୍ପ କିଛି ମାଛ ପଡ଼ିଛି, କଉ, ଚେଙ୍ଗ ଇଏ। ଏ ପାଣି ଶୁଖୁନାହିଁ ଯେତେ ବାହିଲା ବେଳକୁ। ଦେଖାଯାଉ, ମୁଁ ଗୋଟେ କାମରେ ଯାଉଛି, ଫେରିକି ଆଇନେ କିଛି ହେଉଛି ନା ନାହିଁ ଦେଖିବା। ତ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ପାଣି ବାହା ଶେଷ, କିରକମ ମାଛର ଦେଖା ନାହିଁ। ଛୁଆମାନେ ପୁରା ବହୁତ ପରିଶ୍ରମ କରୁଛନ୍ତି, କିରକମ ପରିଶ୍ରମ ଅନୁସାରେ ମାଛ ମିଳିଲା ନାହିଁ। ଆଉ ତ ଦେଖିପାରୁଛନ୍ତି, ସକାଳ ପୂରୁ ସେମାନେ ନାଗିଛନ୍ତି, ଏବେ ନାହିଁ 12ଟା ହେଇତେ ଗଲାନି, ମାଛର ଦେଖା ନାହିଁ। ଆଉ ଅଳ୍ପ କିଛି ମାଛ ଅଛି, ଚାଲ ଦେଖିବା, ଦେଖି ହାଣ୍ଡାରେ କ'ଣ କେତେ ଅଛି। କାଲି ତ ଦେଖିଥିଲି ଅଳ୍ପ ଥିଲା, ଆଜି କେତେ ଅଛି ଦେଖି। ଏଇ ତ ଏତିକ ଅଛି। ଆଉ ଗଡ଼ି, ସିଙ୍ଗି, ଚେମ ପୁରା ବିନ୍ଦାସ। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଛନ୍ତି, ଆଉ ମାଛ ଧରା ଚାଲିଛି, ଅଳ୍ପ କିଛି ମାଛ। ଆଉ ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଏ ବାଏ।